ଡାକ୍ତର ହେଉଛନ୍ତି ଚଳନ୍ତି ଭଗବାନ। ସେଇ ଭଗବାନ ଆଜି ଦାଉ ସାଜିଛନ୍ତି। ଗୋଡ଼କଟା ଅବସ୍ଥାରେ ଡ଼ାକ୍ତରଖାନାରୁ ରାତିରେ ଜୋର ଜବରଦସ୍ତି ଡିସଚାର୍ଜ କରାଯାଇଛି। ସିଡ଼ି ତଳେ ପଡ଼ି ଜଣେ ଆଦିବାସୀଙ୍କର ବହୁ ଅସୁବିଧା ହୋଇଛି। ତାପରେ ସେ କେନ୍ଦୁଝରରେ ସକାଳେ ପହଞ୍ଚିଛନ୍ତି। ଏହି କେନ୍ଦୁଝର ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଏବଂ ଏଭଳି ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ଏହି ଆଦିବାସୀ ରୋଗୀ ଜଣକ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। କେନ୍ଦୁଝର ସହରର ଉପକଣ୍ଠ ହଳଦିଆ ଟାଙ୍ଗିରି ଗ୍ରାମର ଆଦିବାସୀ ତାପସ କୁମାର ନାୟକ, ବୟସ 43 ବର୍ଷ। ଚଳିତ ମାସ 2 ତାରିଖ ଦିନ ରାସ୍ତା କଡ଼ରେ ଥିବା ଗୋଟେ କାର୍ ତାଙ୍କୁ ଧକ୍କା ଦେଇଥିଲା। ସେ ଛିଟିକି ପଡ଼ିଥିବା ବେଳେ ଶାନ୍ତିଲତା ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ସେଦିନରୁ ସେ ଜୀବନ ସହ ସଂଘର୍ଷ କରୁଛନ୍ତି। ସମାଜସେବୀ ପ୍ରିୟବ୍ରତ ନାୟକ ବୁଲୁ ସାହା ହୋଇ ବିଭିନ୍ନ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇ ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ଲାଷ୍ଟିକ ସର୍ଜରୀ ହେଲା, ଗୋଟେ ଗୋଡ଼ କଟା ମଧ୍ୟ ହେଲା, ପୁଣି ହାତ ଯୋଡ଼ା ହେଲା, ଅନ୍ୟ ଅଙ୍ଗରେ ମଧ୍ୟ ଅପରେସନ ହୋଇଛି। ବାସ୍ତବରେ ସେ ଶଯ୍ୟାରେ ପଡ଼ି ରହିଥିଲେ। ହେଲେ କାଲି ରାତି 10ଟାରେ ଘରୋଇ ହସ୍ପିଟାଲ ସମ୍ ପକ୍ଷରୁ ତାଙ୍କୁ ଡିସଚାର୍ଜ କରିଦିଆଗଲା। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ତାଙ୍କ ପାଖରେ ଆୟୁଷ୍ମାନ କାର୍ଡ ନଥିଲା? ଆୟୁଷ୍ମାନ କାର୍ଡରେ ଯେତେବେଳେ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯାଉଛି, ସେ 5 ଲକ୍ଷ ଟଙ୍କା କୁଆଡ଼େ ଗଲା? କ'ଣ ଆଦିବାସୀ ଜଣେ ଓଡ଼ିଆ ନୁହନ୍ତି? କ'ଣ ଆଦିବାସୀଙ୍କର ସେ 5 ଲକ୍ଷ ଟଙ୍କାରେ ଚିକିତ୍ସିତ ହେବାର କୌଣସି ପ୍ରକାରର ମୌଳିକ ଅଧିକାର ନାହିଁ? ତାହେଲେ ତାଙ୍କୁ କ'ଣ ପାଇଁ ଡିସଚାର୍ଜ କରାଗଲା? ଏଥିପ୍ରତି କ'ଣ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇନାହାନ୍ତି ଯେ ଜଣଙ୍କ ପାଖରେ ଯଦି କାର୍ଡ ନାହିଁ, ଯଦି ଜଣେ ଦିନ ମଜୁରିଆ ଖଟିଖିଆ, ତାହେଲେ ତାଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଉ। ପରିବାର ପକ୍ଷରୁ କେନ୍ଦୁଝରର କଟକରେ ଥିବା ଡିଏମ୍ଏଫ୍ ସଞ୍ଜୀବନୀ ସ୍ଥାନକୁ ସହଯୋଗ କଲା। ସେମାନେ ରାତିରେ ଆମ୍ବୁଲାନ୍ସ ଦେବେ ନାହିଁ ବୋଲି ମନା କଲେ। ହେଲେ ବୁଲୁବାବୁ ଆମ୍ବୁଲାନ୍ସରେ ତେଲ ପାଣି ଭର୍ତ୍ତି କରୁଥିବା ଜଣେ ବାବୁଙ୍କୁ ଅନୁରୋଧ କରିବାରୁ ସିଡ଼ି ତଳକୁ ମଶା କବଳରୁ ବାହାର କରି ତାପସ ରାତି 1 ପରେ ଆସି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳେ 7:30ରେ ପହଞ୍ଚିଲେ। ତାଙ୍କୁ ପୁଣି ସର୍ଜରୀ ୱାର୍ଡ 88 ନମ୍ବର ବେଡ୍ରେ ରଖାଯାଇଛି। ଗାଡ଼ି ଧକ୍କା ଦେଇଥିଲେ ମଧ୍ୟ ଏଯାଏଁ ଏତଲା ହୋଇନି, ତେଣୁ ଇନ୍ସୁରାନ୍ସ ଟଙ୍କା ମିଳିବାରେ ଅସୁବିଧା ହେଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡକ୍ରସ ସହାୟତା ଏବେ ଏହି ପରିବାରକୁ ଦରକାର ହେଉଛି। କ'ଣ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଟିକେ ଧ୍ୟାନ ଦେବେ? ପୋଲିସ ତରଫରୁ ଟାଉନ ମୁଣ୍ଡରେ ଥିବା ସିସିଟିଭି ଫୁଟେଜ ଦେଖିଲେ ଧକ୍କା ହେଇଥିବା କାର ଧରାପଡ଼ନ୍ତା, ଯାହାର ଉଦ୍ୟମ ଏଯାଏଁ ହୋଇନି। କ'ଣ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ? ଏହି ଦୁର୍ଘଟଣା ଲାଗି ଗୋଟିଏ ଆଦିବାସୀ ପରିବାର ଛାରଖାର ହୋଇଯାଇଛି। ଘରେ ସ୍ତ୍ରୀ, ଛୋଟ ପୁଅ, ଝିଅ ଦୁଇଟା ସ୍କୁଲ ଯାଉଛନ୍ତି। ପୁଣି ଘର ଚଳାଇବା ପାଇଁ ଆଉ କେହି ନାହିଁ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରେ ବହୁତ ଗୁଡ଼ାଏ ପଇସା ଅଛି, କଟକରେ ନିଯୁକ୍ତି ହେଇପାରିଥାନ୍ତା। ବ୍ୟକ୍ତିମାନେ ରୋଗୀ ସେବା ଲାଗି ମୋଟା ଅଙ୍କର ଦରମା ପାଉଛନ୍ତି। ଏମାନଙ୍କ ସେବା ଲାଗି କାଲି ରୋଗୀ ସିଡ଼ି ତଳେ ପଡ଼ି ରହିଲା। ଏମାନେ ଜିଲ୍ଲା ବାହାର ଲୋକ ସବୁ ଆଦିବାସୀ ରୋଗୀଙ୍କୁ ଏପରି ଦୁର୍ବ୍ୟବହାର କରନ୍ତି ବୋଲି ଅଭିଯୋଗ ହୁଏ। ତେଣୁ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସେବାରୁ ବହିଷ୍କାର କରିବାକୁ ଦାବି ହେଉଛି। ପୁଣି ଜଣେ ଆଦିବାସୀ ରୋଗୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସିତ ହେଉଥିଲା ସମ୍ ହସ୍ପିଟାଲରେ। ତାଙ୍କୁ ଏପରି ଅବସ୍ଥାରେ କିପରି ବାହାର କରିଦେଲେ, ତାହାର ତଦନ୍ତ ଲାଗି ସାଧାରଣରେ ଦାବି ହେଉଛି। ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହେଉଥିବା ଏହି ରୋଗୀଙ୍କୁ କିପରି ଭାବରେ ସମ୍ ହସ୍ପିଟାଲ ତଡ଼ିଦେଲା, ଆଉ ତଡ଼ିଦେବାର କାରଣ କ'ଣ ଥିଲା? ବୋଧହୁଏ ତଡ଼ିଦେବାର କାରଣ ଏହା ଥିଲା କି ଏବେ ଆୟୁଷ୍ମାନ କାର୍ଡ ଲଞ୍ଚ ହୋଇସାରିଛି। ଯଦି ଆୟୁଷ୍ମାନ କାର୍ଡ ଲଞ୍ଚ ହୋଇସାରିଛି, ତାହେଲେ ଏଙ୍କୁ ତଡ଼ିଦେବାର କ'ଣ ଆବଶ୍ୟକତା ଥିଲା? ସେ ତ ସରକାରଙ୍କ ସହିତ କୌଣସି ନା କୌଣସି ବାଟରେ ସହଯୋଗ ଲୋଡ଼ି ପାରିଥାନ୍ତେ। ତାହେଲେ ଏପରି କରିବାକୁ କ'ଣ ସମ୍ ହସ୍ପିଟାଲକୁ ନିଜସ୍ୱ ଯୋଗ୍ୟତା ମିଳିଯାଇଛି? ଯାହାକୁ ପାରେ ତାହାକୁ, ସେ ଆଦିବାସୀ ହୁଅନ୍ତୁ କି ଆଉ କେହି, କାହାକୁ ବି କେତେବେଳେ ଇଏ ତଡ଼ିଦେବ। ଏହା ପ୍ରତି କେବେ ଧ୍ୟାନ ଦେବେ ସରକାର? କେବେ ସମ୍ ହସ୍ପିଟାଲ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଏଥିପ୍ରତି ଧ୍ୟାନ ଦେବାକୁ ଲୋକେ ଅନୁରୋଧ କରିଛନ୍ତି।
ଭାଇ, ଆପଣ ନାଁଟା କ'ଣ?
ତପସ ନାୟକ।
କ'ଣ ହେଇଥିଲା ଆପଣ ଘଟଣା ସେଦିନ ରାତିରେ?
ମୁଁ ଘରୁ ଆସିଥିଲି ଦୋକାନକୁ କିଣିବା ପାଇଁ। ଫେରିଲା ବେଳକୁ ଗୋଟେ କାରଟା ଆସିକି ପଛଆଡ଼ୁ ପଡ଼ିଗଲା। ଘୋରିକିରି ବସଟା ପାଖରେ ସାଇଁକୁ ଆଇଲା, ଗୋଡ଼ ଆଗ ମାଡ଼ିଗଲା।
ଆପଣଙ୍କ ଘରଟା କୋଉଠି କି?
ହଳଦିଆ ଟାଙ୍ଗରି।
ବବିତା ନାୟକ।
କ'ଣ ହେଇଥିଲା ଘଟଣା?
ନା, ଏଇ ସନ୍ଧ୍ୟା 7:30ରେ ଦୋକାନ ଯାଇଥିଲେ। ମୁଁ ରୋଷେଇ କରୁଥିଲି, ଦୋକାନ ଯାଇଥିଲେ।
ଛୁଆ ପାଇଁ ଖାଇବାକୁ ଆଣିକି ସେ ବାଟୁ ଏ ବାଟକୁ ଆସିଲାକୁ ଗାଡି ଆଡୁ କେଉଁଝର ପଟୁ ଗୋଟେ କାର ଯାଉଥିଲା, ସେ ଧକ୍କା ଦେଲା। ତାପରେ ହଉଛି ଘଟଗାଁ ଆଡୁ ଗୋଟେ ବସ୍ ଆସିକି ଚକା ମାରିଦେଲା।
କଣ କେମିତି କଲ ହେଲା ପରେ ଦୁର୍ଘଟଣା?
ଏଠି ହଉଛି କେଉଁଝର ମେଡିକାଲରୁ ଆଣିଲୁ। କେଉଁଝର ମେଡିକାଲ କହିଲେ ପାରିବୁନି, କଟକ ନେଇଯାଉ। କଟକରେ ବି ପାରିଲେନି। ଏକାଥରେ ଆମେ ଗଲୁ ହଉଛି ଭୁବନେଶ୍ୱର ଆଉ ସମ୍ ମେଡିକାଲରେ ରଖିଲୁ। ଆଉ ସେଇ ଚାଉଳ କାର୍ଡଟା ଥିଲା ବୋଲି ଆମର ପଇସା ଯାହା କିଛି କଟିଲା। 2 ଲକ୍ଷ 2.5 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି।
କୋଉ କାର୍ଡ ପାଇଥିଲେ ଆପଣ? କଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିଲେ?
ଆଜ୍ଞା, ନାଇଁ, ଚାଉଳ କାର୍ଡ।
ଚାଉଳ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ।
ହଁ।
ଏବେ କେମିତି ଅଛନ୍ତି ସେ, କଣ ଡକ୍ଟର କଣ କହିଛି?
ଏମିତି ଡକ୍ଟର ତ ହଉଛି ଏଟା ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି, ଆଉ ଏଇ ଆର ଗୋଡରୁ ଗୋଟେ ଆଙ୍ଗୁଠି ବି କଟି ଦେଇଛନ୍ତି। ଫେର ଆଉ ଥରେ ନେବୁ ଆଉ ବୁଧବାର ଦିନ ସେଠିକି ମେଡିକାଲ, ଆଉ ସେଟା ନିଜ ହାତରୁ ଖର୍ଚ୍ଚ ଆଉ।
ଆଉ ହାତ କଣ ହେଇଛି?
ହାତ ହଉଛି ଭାଙ୍ଗି ଦେଇଛି, ହାଡ଼ ତିନିଟା।
କଣ କହିବେ ସରକାରଙ୍କୁ, କଣ କହିବେ?
ସରକାରକୁ କହିବୁ, ଯାହାହେଲେ ବି ମୋର ତ ସ୍ୱାମୀ ନା ହଉଛି ସବୁଦିନ ପାଇଁ, ସାରା ଜୀବନ ପାଇଁ ଏମିତି ରହିବ। ଆମ ତିନି ମା ଛୁଆକୁ କିଏ ପୋଷିବ? ମିସ୍ତ୍ରୀ କାମ କରୁଥିଲେ, ଦିନକୁ 800 ଟଙ୍କା ଲେଖା ଆଣୁଥିଲେ, ସପ୍ତାହକୁ ପଇସା ଆଣୁଥିଲେ। ଏଇନା ତ ମୁଁ ଘରେ ବସିବି, ସେ ଘରେ ବସିବ, ଆମେ କୋଉଠୁ ଚଳିବୁ?
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଯେ ସବୁ ଶାଶୁ ଶ୍ୱଶୁର ଆମର ଅଲଗା ଅଲଗା ସବୁ ଅଛୁ।
ତମର କେତୋଟି ପୁଅ?
ଆମର ପୁଅ ଗୋଟେ, ଝିଅ ଗୋଟେ।
କଣ କରୁଛନ୍ତି ଏବେ?
ଝିଅ ମାନେ ଗୋଟେ ପୁଅ ତୃତୀୟ ପଢୁଛି, ଆଉ ଗୋଟେ ଝିଅ ଅଷ୍ଟମ ପଢୁଛି।
ଏବଂ ଏକଥା ମଧ୍ୟ କହିଛନ୍ତି, ଆଜ୍ଞା, ଆମେ ଏସବୁ ଦାବି କରୁନୁ, ଆମେ ମଧ୍ୟ ଆପଣଙ୍କ ଆଦିବାସୀ ପରିବାର, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆମେ ନିରୀହ ଲୋକ। ତେଣୁ ଏସବୁ କଥା ପ୍ରତି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଅନୁରୋଧ ରଖିବେ ବୋଲି ଆଶା ବି କରୁଛୁ। ତେବେ ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି କେବେ ଧ୍ୟାନ ଦେବେ ଆଉ କେବେ ଏଇ ଆଦିବାସୀମାନଙ୍କର ଆଖିର ଲୁହ ଶୁଖିବ। ତାଙ୍କ ନିଜ ପୁଅ ଯଦି ତାଙ୍କ ନିଜ କଥା ନ ଶୁଣିବ, ତାହେଲେ କିଏ ଅବା ଶୁଣିବ? କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।